କୈଳାସ ମଲ୍ଲିକ। ବହୁତ ଅସୁବିଧା ଆଜ୍ଞା ଆମ ଗାଁରେ। ଦେଖନ୍ତୁ, ରାସ୍ତା ନାହିଁ କିମ୍ବା ପାଣି ନାହିଁ କିମ୍ବା ବିଜୁ ପକ୍କା ଘର ନାହିଁ କିମ୍ବା ବିଜୁଳି କରେଣ୍ଟ କିଛି ବି ଆମକୁ ସରକାର କୌଣସି ବି ସାହାଯ୍ୟ କରୁନାହାନ୍ତି। ତେଣୁକରି ଆମର ମାନେ ବର୍ଷ ବର୍ଷ ଧରି ବେଟିସମୁଣ୍ଡ ଗାଁ ଅଛି, ତଥାପି ଏବେ ପର୍ଯ୍ୟନ୍ତ ରାସ୍ତା ନାହିଁ କିମ୍ବା ପାଣି ନାହିଁ କିମ୍ବା ଆମର କ'ଣ ଯେ ଆମର ଗୋଟେ କରେଣ୍ଟ ନାହିଁ। ଏମିତି ସମସ୍ୟାରେ ଆମେ ବର୍ଷ ବର୍ଷ ଧରି ଏମିତି ଚଳୁଛୁ। ମାନେ ଆମେ କଷ୍ଟି ଲୋକ। ଆମ ଗାଁରେ ପଛପଟେ ବି, ମୋ ପଛପଟେ ଗୋଟେ ପାଇପ୍ଟେ ଅଛି, ତଥାପି ସେ ପାଇପ୍ରେ ନ ପାଣି ନଥିବାରୁ ଆମେ ଗୋଟେ ଓଳି କାମ ଛୁଟି କରିକିରି ସେ ପାଣି ପାଇଁ ବୋଲିକି ଆମେ ଜଗିକିରି ଆଜ୍ଞା ଏମିତି ନେଇକି ଯାଉଛୁ। ତଥାପି ପାଣି ନହେଲେ ତ ଆମେ କ'ଣ ଚାଉଳ କ'ଣ, ସରି, ଆମ ଚାଉଳ କ'ଣ ଆମେ କ'ଣ ଏଟା ରାନ୍ଧି ଖାଇବୁ ନା କ'ଣ? ପାଣି ହେଲେ ଆମେ ରାନ୍ଧି ଖାଇବୁ, ଆଉ ଚାଉଳ ହେଲେ କ'ଣ ଆମେ କ'ଣ ଫୁଟେଇ ଖାଇବୁ ନା କ'ଣ? ସେଥିପାଇଁକା ଆମେ ସେ ପାଣି ପାଇଁ ବୋଲି ଗୋଟେ ଓଳି କାମ ପଡ଼ିଆ କରିକି ପାଣି ଜଗିକି ଆମେ ନେଉଛୁ। ଆମ ଗାଁରେ ପାଣି ଅସୁବିଧା କିମ୍ବା ଆମର ରାସ୍ତା ଅଭାବ କିମ୍ବା ଗାଁରେ ବି ସବୁ ମାନେ ବିଜୁ ପକ୍କା ଘର ଅଭାବ, ଆହୁରି ଆମର କରେଣ୍ଟ ଅଭାବ, କରେଣ୍ଟ ନାହିଁ, କିଛି ନାହିଁ। ସେଥିପାଇଁ ଆମ ଗାଁରେ ଆଉ କୌଣସି ବି ସ୍କୁଲ ଅଛି, ସରକାରୀ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, କିନ୍ତୁ କିଏ ବି ଶିକ୍ଷା ଲେଖାଲେଖି ପଢ଼ାପଢ଼ି କିଏ ନଥିବାରୁ ଆମେ ସାର୍ମାନଙ୍କୁ ଆମେ ଡାକିକିରି ଆମ ଗାଁରେ ଯେମିତିକି ଗୋଟେ ନ୍ୟୁଜ୍ ବାହାର କରିକି ଛାଡ଼ିଲେ କୌଣସି ବି ଗୋଟେ ସରକାରୀ ଆସିକିରି ଆମ ଗାଁ ଗୋଟେ ଭଲ ମନ୍ଦ ଆମର ସମସ୍ୟା ଟିକେ ଦୁଃଖ ବୁଝିବ ବୋଲିକି ଆପଣମାନଙ୍କୁ ଆମେ ଜଣେଇଛୁ।
ମାଳିକ। ଆମର ଗାଁରେ ବହୁତ ଅସୁବିଧା ଆଜ୍ଞା। ରାସ୍ତାଟା ମୁଖ୍ୟ ଜିନିଷ। ରାସ୍ତାଟା ହେଲେ ଆମେ ଭଲ ହେଇଥାନ୍ତା। ଆମର ରାସ୍ତା ପାଇଁ ସରପଞ୍ଚକୁ ବହୁତ ଥର, ଆମର ରାସ୍ତା ତ ଅସୁବିଧା, ଯେଉଁ ଭଳିଆ କାଦୁଅ ପାଣି ରାସ୍ତା, ଯିବା ଆସିବା ପାଇଁ ଅସୁବିଧା ହେଉଛି। ବୁଝଉଛି କେଉଁ MLA ନା କେଉଁ ସରପଞ୍ଚ ନା କେଉଁ BDO, ଆମର ଦୁଃଖ କିଏ ହେଲେ ବୁଝୁନାହାନ୍ତି। ବହୁତ ଥର ଯାଇକିରି କହିଲୁ, ବ୍ଲକକୁ ହେଲେ ଯାଇକି କହିଲୁ, ଆମର ସରପଞ୍ଚକୁ କହିଲୁ, BDOକୁ କହିଲୁ, କିଏ ବି ଆମର ଦୁଃଖ ବୁଝୁନାହାନ୍ତି। ଆମକୁ ଏଇଠି ରାସ୍ତା ହେଲେ ଭଲ ହେଇଥାନ୍ତା। ଆଉ ରାସ୍ତା ତ ବହୁତ ଅସୁବିଧା, ତେଣୁକରି ଆଉ କେଉଁ ଡେଲିଭର ପେସେଣ୍ଟ ଗୋଟେ ପାଇଁ ଏଇଠି ଆଉ ଆମ୍ବୁଲାନ୍ସ ଆସିପାରୁନି। ଆଉ ତାକୁ ଭୁଇଁକିରି ବଡ଼ପଦା ନେଉଛୁ। ନେଲା ପରେ ସେଇଠୁ ଅଟୋ କରି ଡେଙ୍ଗାସ୍ତ ଆଉ ମେଡ଼ିକାଲକୁ ନିଆହେଉଛି। ଆମର ଡେଙ୍ଗାସ୍ତକୁ ଏଇଠି ପ୍ରାୟ 20 କିଲୋମିଟର ଦୂର। ଆମର ଏଇଠି ରାସ୍ତା ପାଇଁ ଅସୁବିଧା, ଆଉ କରେଣ୍ଟ ନାହିଁ, ପାଣିର ହେଲେ ବହୁତ ଅସୁବିଧା। ଆଉ ସରପଞ୍ଚକୁ କହୁଛୁ, ବାରମ୍ବାର କହିଲେ ହେଲେ ଆମର ଦୁଃଖ ଶୁଣୁନାହାନ୍ତି। ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଲେ ଆମ ଗ୍ରାମବାସୀ ଆଉ ଉପକୃତ ହେଇଥାନ୍ତୁ।